ବିଜୁ ଜନତା ଦଳ ପ୍ରତିବାଦ କରିଛି ଗାନ୍ଧୀ ମୂର୍ତ୍ତି ତଳେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁହନ୍ତୁ ବା ଚାଷୀ ପ୍ରସଙ୍ଗରେ କେନ୍ଦ୍ରର ଚାଷୀ ମାରଣ ନୀତି କୁହନ୍ତୁ ବା ବିଧାନସଭା ଗୃହକୁ ଚଳେଇ ନ ଦେବା ପାଇଁ ବିରୋଧୀଙ୍କର ହଟ୍ଟଗୋଳର କଥା କୁହନ୍ତୁ।
ଦେଖନ୍ତୁ ଅବିନାଶ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ଆଜି ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ପ୍ରତିବାଦ କରୁଛି, ଏ ପ୍ରତିବାଦ ହେଉଛି ଚାଷୀମାନଙ୍କ ପାଇଁ। କାରଣ ଚାଷୀମାନଙ୍କ ପାଇଁ ବିଜୁ ଜନତା ଦଳ ଯେଉଁ ଲଢ଼େଇ କରୁଛି, ସେ ଲଢ଼େଇର ଇଏ ହେଉଛି ଗୋଟେ ପ୍ରତିଫଳନ। କାରଣ ଯେଉଁଭଳିଆ ଭାବରେ କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି ଏବଂ ଯାହାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ପ୍ରତିବାଦ କରୁଛି। କେନ୍ଦ୍ର ସରକାର ଓଡ଼ିଶାର ଚାଷୀମାନଙ୍କ ପ୍ରତି ଯେଉଁ ମାରଣ ନୀତି ତାକୁ ଚଳିବ ନାହିଁ ଏବଂ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଭଳି ଭାବରେ ବୃଦ୍ଧି କରୁନାହାନ୍ତି ତାକୁ ବୃଦ୍ଧି କରନ୍ତୁ ଏବଂ ଯେଉଁ ଟାଳଟୁଳ ନୀତି କରୁଛନ୍ତି ତାକୁ ନେଇକି ପ୍ରତିବାଦ କରୁଛନ୍ତି। ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ, ଅଧିକାଂଶ ବିଧାୟକମାନେ ସେମାନେ ଉପସ୍ଥିତ ରହିକି ସେଠି ପ୍ରତିବାଦ କରୁଛନ୍ତି। କାରଣ ଯେଉଁ ବିଧାନସଭା ପବିତ୍ର ଗୃହରେ ଯେଉଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା ଏମ୍ଏଫ୍ସିକୁ 2930 ଟଙ୍କା କରିବା ପାଇଁ, କିନ୍ତୁ ସେ କଥାକୁ କେନ୍ଦ୍ର ସରକାର କର୍ଣ୍ଣପାତ କଲେନି। ଆଜକୁ 6 ବର୍ଷ ଧରି ବିଜୁ ଜନତା ଦଳ ଏହି ଲଢ଼େଇ କରୁଛି ଚାଷୀମାନଙ୍କ ପାଇଁ, ଯେ ଚାଷୀମାନେ କେମିତି ଏମ୍ଏଫ୍ସି ପାଇପାରିବେ ଏବଂ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ। ସେଇଭଳି ଭାବରେ ଦେଖିବେ ଯଦି ସାର ଯୋଗାଣରେ ଯେଉଁଭଳି ଭାବରେ ଟାଳଟୁଳ ନୀତି କରାଯାଉଛି, ସାର ଯୋଗାଣକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ବିଜୁ ଜନତା ଦଳ ସଂସଦରେ ଉଠାଉଛି ଏ ପ୍ରସଙ୍ଗ, ରାଜରାସ୍ତାରେ ମଧ୍ୟ ଉଠାଉଛି, ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ତାକୁ ମଧ୍ୟ କରାଯାଉନି। ସେଇଭଳି ଭାବରେ ଯେଉଁଭଳି ଭାବରେ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓଡ଼ିଶାର ଚାଷୀମାନଙ୍କୁ ବଞ୍ଚିତ କରାଯାଇଛି, ଇଏ ସବୁ ହେଉଛି ତାର ପ୍ରତିବାଦ। ଯେଉଁଥିପାଇଁ କି ଆପଣ ଦେଖୁଥିବେ ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଏ ପ୍ରତିବାଦ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ପ୍ରତିବାଦରେ ସାମିଲ ହେଉଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରାଜବାବୁ, ଯଦି ଦେଖିବେ ଯେ ଏଇ ଯେଉଁ ପ୍ରତିବାଦ ଆପଣ ଗାନ୍ଧୀ ମୂର୍ତ୍ତି ତଳେ ଦେଉଛନ୍ତି, ଗୋଟେ କଥା ହେଉଛି ବାରମ୍ବାର କେନ୍ଦ୍ର ସରକାର ଅଣଦେଖା କରୁଛି, ସେ ଏମ୍ଏସ୍ପି ବୃଦ୍ଧି କଥା ଯେଉଁଠି ସର୍ବସମ୍ମତି ପାରିତ ହୋଇଥିଲା ତାକୁ ମଧ୍ୟ କଲେନି।
ବାସ୍ତବରେ କେନ୍ଦ୍ର ସରକାରର ଓଡ଼ିଶା ବିରୋଧୀ ନୀତି ସବୁବେଳେ ଚାଲି ଆସିଛି। ଚାଷୀଙ୍କ ପାଇଁ ବିଶେଷ କରି ଏ କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଏଠି ବିଧାନସଭାରେ ପାରିତ ହେଲା 2930 ଟଙ୍କା ସମସ୍ତ MSP, minimum support price ସମସ୍ତଙ୍କୁ ଦିଆଯିବ ଚାଷୀମାନଙ୍କୁ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ସାର ଆଜି ଠିକ୍ ସମୟରେ ଚାଷୀଙ୍କୁ ମିଳୁନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଯେତିକି ଆବଶ୍ୟକ ସେତିକି ସାର ମଧ୍ୟ ମିଳୁନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ବୀମା କମ୍ପାନୀକୁ ପଠେଇଛନ୍ତି, ସେ ବୀମା କମ୍ପାନୀ ନିଜ କଥା ଦେଖୁଛନ୍ତି, ନିଜେ ଟଙ୍କା କେମିତି ରୋଜଗାର କରିବେ, ପଇସା ରୋଜଗାର କରିବେ ତାରି ଚିନ୍ତା କରୁଛନ୍ତି। ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ବୀମା ଟଙ୍କା ମଧ୍ୟ ମିଳୁନାହିଁ। ନା ବୀମା ଟଙ୍କା ମିଳୁଛି, ନା MSP ପଇସା ମିଳୁଛି, ନା ତାଙ୍କୁ ସାର ଠିକ୍ ସମୟରେ ମିଳୁଛି। ତେଣୁ ଆଜି ଚାଷୀ କୂଳ ୟାର ପ୍ରତିବାଦ କରୁଛନ୍ତି। ତେଣୁ ୟାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ।
ଦେଖନ୍ତୁ, ରାଜରାସ୍ତାକୁ ଏଇଥିପାଇଁ ଓହ୍ଲାଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ଅନ୍ୟମାନେ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା। ମ୍ୟାଡ଼ାମ୍, ଏଇ ଯେଉଁ ଆପଣମାନେ ଆମେ ଦେଖୁଛୁ ଦୀର୍ଘ ସମୟ ଧରିକି ଆପଣମାନେ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡୁଆଲ ନୀତି ଆପଣେଇଛି, ତା ସହିତ ଏଠି ବିଜେପି ଦେଖିବେ ଅନ୍ୟ କଥା ଚାଷୀ କଥା ଉଠାଉଛି, ପ୍ରକୃତରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉଛି।
ଆମେ ଯେଉଁ ଚାରୋଟି କଥା ଚାଷୀଙ୍କ ପାଇଁ କହୁଛୁ, ଗୋଟିଏ କଥା ହେଉଛି ତାଙ୍କୁ ଏମ୍ଏଫ୍ସିରେ 2950 ଟଙ୍କା କୁଇଣ୍ଟାଲ ପିଛା ଦିଆଯାଉ ଚାଷୀମାନଙ୍କୁ। ଦ୍ୱିତୀୟରେ ଠିକ୍ ସମୟରେ ସାର ଦିଆଯାଉ। ଚାଷୀ ଯାହା ଉତ୍ପାଦନ କରୁଛି ଠିକ୍ ସମୟରେ ତାଙ୍କୁ ଏଫ୍ସିଆଇ ସେ ଚାଉଳ ଉଠାଉ। ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାର ଯେଉଁ ପଇସା ଠିକ୍ ସମୟରେ ନ ଦେଇ 18 ମାସ କାହିଁକି ରଖିଲେ, ବିଜେପି ତାର ଉତ୍ତର ଦିଅନ୍ତୁ। ଏଇ ଚାରୋଟି କଥା ଚାଷୀର ସମାଧାନ ଯାଇ କେନ୍ଦ୍ରରେ କରନ୍ତୁ। ସେ କଥା ନ କରି ମୁହଁ ଲୁଚାଇବା ପାଇଁ ସେମାନେ ଅଯଥା କଥା ଉଠାଉଛନ୍ତି। ଚାଷୀଙ୍କ ପ୍ରତି ଦରଦ ନାହିଁ। ଆମେ ଯେଉଁ ଚାରୋଟି କଥା ଚାଷୀଙ୍କ ସ୍ୱାର୍ଥ ପାଇଁ କହୁଛୁ, ସେ ଚାରୋଟି କଥା କେନ୍ଦ୍ର ସରକାର ଉପସ୍ଥାପନ କରନ୍ତୁ ବିଜେପି ବାଲା କେନ୍ଦ୍ରରେ ଯାଇକି, ଏବଂ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଠାରୁ ଏ ଚାରୋଟି କଥା, ଚାରୋଟି ଦାବି ଚାଷୀଙ୍କର ହାସଲ କରିକି ଆସନ୍ତୁ। ତାପରେ ଚାଷୀମାନଙ୍କର ଦୁଃଖ ସରିବ।
ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଛନ୍ତି, ସେମାନେ ବି ଚାଷୀ ପ୍ରସଙ୍ଗ ଉଠାଉଛନ୍ତି। ଆପଣମାନେ 2018 ମସିହାରେ ଗୋଟିଏ ସର୍ବସମ୍ମତି ପ୍ରସ୍ତାବ ପାରିତ ହେଲା, ଗଲେ ସେଠି କେନ୍ଦ୍ର ସରକାର ଆପଣଙ୍କୁ ଦେଖା ଦେଲେନି, ତାପରେ ଏ ପ୍ରତିବାଦ, ଏହାର କିଛି ପ୍ରଭାବ ପଡ଼ିବ ନା କେବଳ ରାଜନୀତିରେ ଏଇ ଆକ୍ଷେପ ପ୍ରତ୍ୟାକ୍ଷେପ?
ସେଇ କଥା ଆପଣମାନେ ପଚାରୁନାହାନ୍ତି। ତାଙ୍କର ତ ଶାସନ ଅଛି। ସେ ଚାଷୀଙ୍କ ପ୍ରତି ଯଦି ଏତେ ଦରଦ ତାଙ୍କର, ଆମକୁ କେନ୍ଦ୍ର ସରକାରରେ କେନ୍ଦ୍ରମନ୍ତ୍ରୀ ଆମକୁ ଦେଖା ଦେଲେ ନାହିଁ, ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ସର୍ବସମ୍ମତିକ୍ରମେ ଆମେ ଗୃହରେ ରିଜଲ୍ୟୁସନ୍ ପାସ୍ କଲୁ, ଆମେ 2950 ଟଙ୍କା ଚାଷୀମାନଙ୍କ ପାଇଁ କୁଇଣ୍ଟାଲ ପିଛା ଦେବା ପାଇଁ। ସେ କଥାକୁ କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନା, ଆମକୁ ସମୟ ଦେଲେ ନାହିଁ।
ଓଡ଼ିଶାର ଚାଷୀଙ୍କ ପାଇଁ ଯଦି ସେ ଏତେ କାନ୍ଦୁଛନ୍ତି, ଓଡ଼ିଶାଙ୍କ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମକୁ 10 ମିନିଟ୍ ସମୟ ଦେଲା ନାହିଁ। ଆମେ ଅପମାନିତ ହେଲୁ। ଆମେ ଚାଷୀଙ୍କ ପାଇଁ ଲଢ଼େଇ କରି ବାରମ୍ବାର ଅପମାନିତ ହେଉଛୁ, ବାରମ୍ବାର ଲଜ୍ଜିତ ହେଉଛୁ। ଯେତେ ଲଜ୍ଜିତ ହେଲେ ମଧ୍ୟ, ଯେତେ ଅପମାନିତ ହେଲେ ମଧ୍ୟ ଆମେ ଚାଷୀଙ୍କର ସମସ୍ୟା ପାଇଁ ଚାଷୀଙ୍କର ଦାବିକୁ ଆମେ ଉପସ୍ଥାପନ କରିବୁ। ଚାଷୀଙ୍କ ପାଇଁ ଲଢ଼େଇ କରି ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଚାଷୀମାନଙ୍କ ପାଇଁ ଯୋଜନା କରୁଛନ୍ତି, ଚାଷୀଙ୍କ ଦୁଃଖ ସୁଖରେ ଅଛନ୍ତି। ଆମେ ଚାଷୀଙ୍କ ପାଇଁ ଲଢ଼େଇ କରିଛୁ, ଏ ଲଢ଼େଇ ଜାରି ରହିବ। କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଶୁଣୁଥିଲେ, ଯାହା କହୁଥିଲେ ଯେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀମାନଙ୍କର ହକ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଲଢ଼େଇ ଜାରି କରିବ। ଏବଂ ଯେଉଁଥିପାଇଁ କି ଆପଣ ଦେଖୁଥିବେ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଆମେ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରଶାନ୍ତ ମୁଦୁଲି ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏଠି ବିଧାନସଭାରେ ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ଏଠି ଦେଖୁଛନ୍ତି ନୀରବ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ସରକାର ଯେଉଁ ଅବହେଳା କରୁଛି, ପ୍ରକୃତରେ ଏ ପ୍ରତିବାଦ କେତେ ଫଳ? ଏ ଲଢ଼େଇ କେବଳ ରାଜନୀତି ପାଇଁ, ଯେଉଁଭଳିଆ ଭାବରେ ବିଜେପି ମଧ୍ୟ କରୁଛି, କଂଗ୍ରେସ ମଧ୍ୟ କରୁଛି?
ବିଜୁ ଜନତା ଦଳର ଚାଷୀଙ୍କ ପାଇଁ ପ୍ରତିବାଦ କରିବା, କେନ୍ଦ୍ର ସରକାରଙ୍କ ପାଖରେ ଚାଷୀଙ୍କ ସମସ୍ୟାରେ ସ୍ୱର ଉତ୍ତୋଳନ କରିବା, ଇଏ କିଛି ନୂଆ କଥା ନୁହଁ। ସବୁବେଳେ ବିଜୁ ଜନତା ଦଳ ୟାକୁ ସଚେତନ ଥାଏ। ଆମେ 17 ମସିହାରେ ସଂକଳ୍ପ ପାରିତ କଲୁ ବିଧାନସଭାରେ। ଆମେ 19 ମସିହାରେ କେନ୍ଦ୍ର ସରକାରଙ୍କ ପାଖରେ ଯାଇ ଦିଲ୍ଲୀ ଦରବାରରେ ସ୍ୱରକୁ ପ୍ରତିବାଦ ଜଣେଇଲୁ। MSP ବୃଦ୍ଧି କରିବାର ଯେଉଁ ସଂକଳ୍ପ ଆଜି ପର୍ଯ୍ୟନ୍ତ 2900 3000 ଟଙ୍କା ଏପର୍ଯ୍ୟନ୍ତ କଲେ ନାହିଁ। ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦେଲେ ନାହିଁ। ସମସ୍ତ ବୀମା କମ୍ପାନୀ ସେ ହେଉଛି କେନ୍ଦ୍ର ସରକାର ଅଧୀନରେ, ସେମାନେ ଜାଣିଶୁଣି ତାଙ୍କର କେନ୍ଦ୍ର କମ୍ପାନୀମାନଙ୍କୁ ଇନ୍ସୁରାନ୍ସ ସେକ୍ଟରକୁ ବନ୍ଦ କରେଇଛନ୍ତି। ଓଡ଼ିଶା ଚାଷୀ ତାର ନ୍ୟାଯ୍ୟ ହକ୍ ପାଇବ ନାହିଁ। ଏବଂ ଏଇ ନିକଟରେ ଚାଷ ସରିଆ ସରିଆ ହେଲାଣି, ଏ କ୍ରପ୍ ସିଜିନ୍, ଚାଷୀ ସାର ଟିକେ ପାଇଲାନି ଓଡ଼ିଶା ଚାଷୀ। ଅନ୍ୟ ରାଜ୍ୟମାନଙ୍କୁ ଚାଷ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛନ୍ତି ପର୍ଯ୍ୟାପ୍ତ ସାର ଯୋଗାଇ ଦେଲେ, ଓଡ଼ିଶାରେ ସାର ଠିକ୍ ସମୟରେ ପାଇବନି ଓଡ଼ିଶା ଚାଷୀ। ଆକୁ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ କରିଛି, ଆଜି ବି ପ୍ରତିବାଦ କରୁଛି।
ଓଡ଼ିଶାରେ ଯଦି ଦେଖିବେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଆପଣମାନେ ଚାଷୀଙ୍କ ପାଇଁ ଲଢ଼େଇ କରୁଛନ୍ତି, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ତାପରେ କେନ୍ଦ୍ର କାହିଁକି ଚାଷୀଙ୍କୁ ତାର ହକ୍ ଦେଉନି?
କେନ୍ଦ୍ର ସରକାର ସବୁ କଥାକୁ ତାଙ୍କ ରାଜନୀତିରେ ତଉଲନ୍ତି। ତାଙ୍କର ଯେଉଁଠି ଶାସନ ଅଛି, ତାଙ୍କର ଯେଉଁଠି ବ୍ୟବସ୍ଥା ଅଛି, ସେଠି ସେ ଗୋଟିଏ ଆଇନ ତିଆରି କରିବେ, ଯେଉଁଠି ତାଙ୍କ ବିରୋଧୀ ସରକାର ଅଛି ସେଠି ଗୋଟେ ଆଇନ ତିଆରି କରିବେ। ଏ କଥା ଅନେକ ବାର ପ୍ରମାଣିତ ହୋଇଛି, କେବଳ ଏଇଥରକ ନୁହଁ। ଏବଂ ବିଶେଷ କରି ଏଇଥରକ ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି ପାଇଁ ଆମେ ଅନେକ ଥର ଦିଲ୍ଲୀ ଦରବାରରେ ଯାଇକି ପ୍ରତିବାଦ କରିଛୁ। ଏଠି କେବଳ ଓଡ଼ିଶାରେ ନୁହଁ, ଦିଲ୍ଲୀ ଦରବାରରେ ପ୍ରତିବାଦ କରିଛୁ। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳ ଜଣେ ସଚେତନ ଦଳ ହିସାବରେ ଚାଷୀଙ୍କ ସମସ୍ୟା ପାଇଁ ସବୁବେଳେ ସେନ୍ସିଟିଭ୍ ଅଛି, ଆଜି ବି ଅଛି, କାଲି ବି ପ୍ରତିବାଦ କରିବ ଓଡ଼ିଶା ଚାଷୀଙ୍କର ସାମାନ୍ୟ ଅବହେଳା ହେଲେ।
ରାଜ୍ୟପାଳଙ୍କୁ ଆପଣ ଦେବେ କି ଦାବିପତ୍ର ଏଇ ଯେଉଁ ପ୍ରତିବାଦ ହେଲା?
ଆମେ ତ ଅତୀତରେ ଦେଇଛୁ, ଆବଶ୍ୟକ ପଡ଼ିଲେ ପୁଣି ଦେବୁ। ଏବଂ ସେଥିପାଇଁ ଆମେ ବିଧାନସଭାରେ ଆଜି ଆମର ସ୍ୱର ଉତ୍ତୋଳନ କରିଛୁ। ଏ ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ଆମେ ବିଭିନ୍ନ ସ୍ତରରେ ଆପଣ ଗଣମାଧ୍ୟମରେ ଏକଥାକୁ ପ୍ରତିବାଦ ରଖୁଛୁ।
ଶୁଣୁଥିଲେ ଆମେ ଯାହା କହୁଥିଲୁ ଯେ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳ କହୁଛି ଯେ ପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ହକ୍ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆମ ସହିତ ଅଛନ୍ତି ଯିଏ ଭୂପିନ୍ଦର ସିଂ ଅଛନ୍ତି, ଯିଏକି ବାରମ୍ବାର ଏ ପ୍ରସଙ୍ଗ ଉଠେଇଛନ୍ତି। ଯେଉଁଭଳିଆ ଭାବରେ ଚାଷୀ ପ୍ରସଙ୍ଗକୁ ନେଇକି ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, ଏ କେତେ ପ୍ରଭାବ ପକାଇବ? କାରଣ କେନ୍ଦ୍ର ସରକାର ଶୁଣୁନାହାନ୍ତି।
ଶୁଣନ୍ତୁ, ଆମର ଦାୟିତ୍ୱ ରହିଛି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାବାସୀ ଆମକୁ ଉପରେ ଭରସା ରଖିଛନ୍ତି ଯେ ଆମେ ତାଙ୍କର ଚାଷୀଙ୍କ ପାଇଁ ସବୁବେଳେ କ୍ରମାଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭାରେ ମଧ୍ୟ ଏବଂ ଲୋକସଭା ରାଜ୍ୟସଭାରେ ମଧ୍ୟ ଆମର ସାଂସଦମାନେ ଏ ପ୍ରଶ୍ନ ବାରମ୍ବାର ଉଠାଉଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ ସମସ୍ତଙ୍କର ସହମତି ହେଇଥିଲା ଏ ବିଧାନସଭାରେ ଏବଂ 5 ବର୍ଷ ତଳେ 2930 ଟଙ୍କା ଗୋଟେ ହିସାବ କରାଯାଇଥିଲା ଯେ ଚାଷୀ ପାଇବା ଦରକାର ମିନିମମ୍ ସପୋର୍ଟ ପ୍ରାଇସ୍। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସରକାର ସେ ବିଷୟରେ ଜମା ବି ଭ୍ରୂକ୍ଷେପ କଲେ ନାହିଁ କି ବାଚସ୍ପତିଙ୍କ ନେତୃତ୍ୱରେ ଗୋଟେ କମିଟି ଯିବ, ଗୋଟେ ବିଧାନସଭା ରାଜ୍ୟରୁ ଗୋଟେ କମିଟି ଯିବ, ସବୁ ଦଳ ମିଶିକିରି ଯିବେ ସେ କମିଟିରେ, ତାକୁ ମଧ୍ୟ ସମୟ ମିଳିପାରିଲା ନାହିଁ ଆଲୋଚନା ପାଇଁ।
ଏଥିରୁ ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ରର।
କେନ୍ଦ୍ର, ମୁଁ କହୁଛି ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି, ଯାହା ଭୟ ଲାଗିଲାଣି ଯେ କେନ୍ଦ୍ର ସ୍ପଷ୍ଟ କରିଦେବା ଦରକାର, କେନ୍ଦ୍ର ତାର ଚାଷୀ ପ୍ରତି କ'ଣ ସେ ନୀତି ନେବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ଚାଷୀଙ୍କ ପାଇଁ, ସେଇଟା ଗୋଟେ କ୍ଲିଅର ହେଇଯିବା ଦରକାର। ସାରା ଭାରତବର୍ଷର ଗୋଟେ ଇତିହାସ ସୃଷ୍ଟି ହେଇଗଲା 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ କଲେ ସରକାର ବିରୁଦ୍ଧରେ। ସରକାର କେନ୍ଦ୍ର ସରକାରକୁ ନଇବାକୁ ପଡ଼ିଲା, ସେଠି ନଇକିରି ସେଠି କେତେ ଶହ ଶହ ଲୋକ ଚାଷୀ ନିଜର ପ୍ରାଣର ବଳି ଦେଲେ। ଏବଂ ତା ସତ୍ତ୍ୱେ ଯେଉଁ ମାନେ ବର୍ତ୍ତମାନ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ କାହିଁକି ସରକାର ଗ୍ରହଣ କରୁନାହାନ୍ତି, ତାର ଉଦ୍ଦେଶ୍ୟ ପଛରେ କ'ଣ ରହିଛି ଜଣାପଡ଼ୁନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଯେ ଯେଉଁମାନେ ଏଠି ପ୍ରତିବାଦ କରୁଥିଲେ ସମସ୍ତଙ୍କ କହିବା କଥା ହେଉଛି ଯେହେତୁ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଗୃହ ହୁଲତୁଲ ହୋଇଥିଲା, ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ ଏବଂ ଚାଷୀ ପ୍ରସଙ୍ଗ ଲଢ଼େଇ ଯେଉଁ ବିଜୁ ଜନତା ଦଳ କରୁଛି ସେ ଲଢ଼େଇ ଜାରି ରଖିବ। କାରଣ ରାଷ୍ଟ୍ରପତିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି, କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। କିନ୍ତୁ ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ କେନ୍ଦ୍ର ସରକାର ଚାଷୀ ମାରଣନୀତି କାହିଁକି ଅବଲମ୍ବନ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀ ମାରଣନୀତି ଅବଲମ୍ବନ କରୁଥିବେ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ପ୍ରତିବାଦ କରୁଥିବ। କାରଣ ବିଜୁ ଜନତା ଦଳ ଚାଷୀଙ୍କ ସହିତ ଛିଡ଼ା ହେଇଛି ଏବଂ ଚାଷୀମାନେ ଯେପର୍ଯ୍ୟନ୍ତ ତାଙ୍କର ହକ୍ ପାଇନାହାନ୍ତି ଏ ଲଢ଼େଇ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା, ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହେବ, ପୁଣି ଆଭିମୁଖ୍ୟ କ'ଣ ରହୁଛି ଉଭୟ ଶାସକ ବିରୋଧୀ ତାହା ଦେଖିବାର କଥା।
ଠିକ ଅଛି ଚିନ୍ମୟ, ଇଏ ନଜର ରହିବ ଯେ ଗୃହ ସ୍ୱାଭାବିକ ଚାଲିପାରୁଛି ନା ପୁଣି ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ତାର ଜବାବ ମଧ୍ୟ ବିଜୁ ଜନତା ଦଳ ଦେଇଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ବରିଷ୍ଠ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା।